ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୋର ଏବେ ଆଉ ମାନେ ଭିଡ଼ିଓ ଆସିପାରୁନି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ। କିଛି ଦିନ ପାଇଁ ମୋତେ ଟିକେ ଠିକ୍ ହେବାକୁ ଟାଇମ୍ ଲାଗିବ। ତ କିଛି ଦିନ ଭିତରେ ମୁଁ ଠିକ୍ ହେଇଯିବି, ଯାହା ବି ହେଲେ ଗୋଟେ ମାସ 2 ମାସ ଲାଗିବ। ତା ଭିତରେ ଏମିତି ଟିକେ ଭିଡ଼ିଓ ପଡ଼ିପାରୁନଥିବ, ପଡ଼ିପାରିବନି ମାନେ ଜମା ପଡ଼ିବନି ନାହିଁ, ପଡ଼ିବ ଏମିତି ମଝିରେ ମଝିରେ, ଆଉ ଟିକେ ଡିଷ୍ଟାନ୍ସରେ ପଡ଼ିବ ମାନେ, କିନ୍ତୁ ଆସିବ ଭିଡ଼ିଓ। ଗୋଟେ ହେଲେ ବି ପଡ଼ିବାଟା ପଡ଼ିବ, ଆଉ ପୁରା ବନ୍ଦ ହେବନି। ତ ମୁଁ ସେ ଆଗୁଆ ଜଣେଇଦେଲି, ଭିଡ଼ିଓ ନ ଆସିବାର କାରଣ ହେଉଛି ମୋ ଦେହ ଟିକେ ଭଲ ନାହିଁ। ତ ଏବେ ମୁଁ ଗାଁରେ ଅଛି, ଗାଁକୁ ପଳେଇ ଆସିଛି। ଆଉ ମୁଁ ଯେତିକି ଦିନ ଏବେ ଗାଁରେ ରହିବି, ଗାଁର ଭିଡ଼ିଓ ସବୁ ପଡ଼ିବ, ଆପଣ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ।
ଆମ ଗାଁରେ ଆକ୍ଚୁଆଲି ବହୁତ ଛତୁ ଚାଷ ହୁଏ। ତ ବଡ଼ ଭାଇ ଯାଇକି ସକାଳୁ ସକାଳୁ ଧରିକି ପଳେଇ ଆସିଲେ। ଏବେ ଟିକେ ଆମ୍ବୁଲ ପଡ଼ିକି ସୋରିଷ ମସଲା ଦିଆ ହେଇକି ଟିକେ ଖଟା ଖଟା ହେଇକି ଗୋଟେ ମସ୍ତ କି ଗୋଟେ ହେବ ଗୋଟେ ମସଲା। ଆଉ ବାକି ମୋ ପାଇଁ ଅଳ୍ପ ଟିକେ ଏତିକି ଯେଉଁ ସାଇଡ଼୍ରେ ଅଛି, ସେତକ ଟିକେ ପୋଡ଼ା ହେବ, ଭଲସେ ଚଟଣି ହେବ।
ଶାଗ ଆମର ବାଇରୁ ଆସିଥିଲା, କଟାକଟି ଚାଲିଛି। ଆଉ ଏ କଖାରୁଟା ପଡ଼ିବ, ବାସ୍।
ଏଠି ଶାଗ ବଛା ହେଉଛି, ଦେଖନ୍ତୁ ସାଙ୍ଗମାନେ। ତ ଆଉ ଗୋଟେ ଜାଗାରେ ଆଉ କ'ଣ ବଛା ହେଉଛି, ଚାଲନ୍ତୁ ଦେଖିବା।
ଉଙ୍କୁଣି ବଛା ପ୍ରୋଗ୍ରାମରେ ବର୍ତ୍ତମାନ ଚାଲିଛି। ଆମ ଝିଅର ମୁଣ୍ଡରେ ଟିକେ ଉଙ୍କୁଣି ହେଇଯାଇଛି, ଆଉ ଲିଜା ସବୁ ସଫା କରିବା ବ୍ୟବସ୍ଥାରେ ଅଛି। ଇଆଡ଼େ ଛୋଟବେଳେ ମୋର ମନେ ଅଛି, ମୁଁ ଏ ଆଇସ୍କ୍ରିମ୍ 50 ପଇସାରେ ଖାଉଥିଲି, ଏଇ କାଠିବାଲା ନଡ଼ିଆ ଆଇସ୍କ୍ରିମ୍। ଆଉ କିନ୍ତୁ ଆଜିକା ଡେଟ୍ରେ ଗୁଦୁ ଏଇଟାକୁ ଆମର ଗୁଦୁ 10 ଟଙ୍କା ଦେଇକି କିଣିକି ଆଣିଲା। ଏଇ ନଡ଼ିଆ ଆଇସ୍କ୍ରିମ୍ ମୋର ଛୋଟବେଳେ ମନେ ଅଛି, ମୁଁ 50 ପଇସା ହାର୍ଡ଼ଲି ଟଙ୍କାଟେ ଦେଇକି ଖାଇଛି।
ମୋ ପାଖରେ ଗୋଟେ 50 ଟଙ୍କିଆର କଏନ୍ ଅଛି।
50 ଟଙ୍କିଆ କଏନ୍? ହଁ, ଦେଇଦେବୁ ମୋତେ, ଆଉ ମୁଁ ତା ଘରେ ଗଳେଇଦେବି। ଓ, କୋରାପୁଟ ଗଲେ ଖର୍ଚ୍ଚ କରିବୁ ତ। ଭଲ ଲାଗୁଛି ନା ଲୁଣି ଲାଗୁଛି? ଭଲ ଲାଗୁଛି। ଛୋଟବେଳେ ଏମିତି ଆସୁଥିଲା ଆଇସ୍କ୍ରିମ୍ ଯେ ତୋର ଟିକେ ଅଧିକ ନଡ଼ିଆ ପଡ଼ିଛି, ନହେଲେ ଆମର କ'ଣ ଖାଲି ବରଫ ଥିବ ଅଗରେ ଜାଣି, ନହେଲେ ଅଗରେ ଏତିକି ଟିକେ ଖାଲି ନଡ଼ିଆ ଥିବ, ଲାଷ୍ଟକୁ ଟଙ୍କାଟେ ଲେଖା। ହଁ, ସେ ପଇସା ନଥିଲେ ବି ସେ କ'ଣ ଦେଲେ ବି ସେ ଦେଇ ଦେଉଥିଲା ଆଇସ୍କ୍ରିମ୍। ଅମୃତ। ହଁ, ଲୋକ ଗାଁରେ ତ ଚାଉଳ ଧାନ ଯାହା ଦେଲେ ବି ସେ ଦେବ ଆଇସ୍କ୍ରିମ୍। ମାନେ ଗୁଦୁର ମୁଣ୍ଡରୁ ତୋ ମୁଣ୍ଡରେ ପଶିଗଲା।
ମୋ ମୁଣ୍ଡରେ ନା, ମୋ ମୋଟା ଚୁଟି ଜମା ବାହାରିବନି, ବହୁତ କଷ୍ଟରେ ବାହାରିବ।
ଓହୋ, ଏ ଗୁଦୁ ହେଲେ ଚାଷ କରୁଛି, ବୁଣୁଛି ମଞ୍ଜି ଆଉ।
ତା ଫ୍ୟାନଟା ଲଗେଇ ଦଉନା, ସେ ଘରେ ସେ ବସୁଛି।
ହେଁ, କ'ଣ କହିଲୁ?
ଗଛ ଉଠୁଛି ମୋ ମୁଣ୍ଡରେ।
ବିହନ ବୁଣୁଛି, ତୋ ମୁଣ୍ଡରେ ଗଛ ଉଠୁଛି।
ହେଇ, ସେ ରାଗିଛି।
ଏପଟେ ଆମର ଖରାଦିନିଆ ଧାନ ସବୁ ରହିଯାଇଥିଲା, ଅମଳ ହେଇନଥିଲା। ଯେହେତୁ ରଜ ପଳେଇ ଆସିଲାଣି, ବର୍ଷା ହେଇଯିବ, ଧାନ ନଷ୍ଟ ହେଇଯିବ। ତ ବାବା ତରବରକି ସବୁ ଏବେ ଅମଳ କରିବାରେ ବ୍ୟସ୍ତ ଅଛନ୍ତି। ଚାଲିଛି ଅମଳ, ଦେଖିବା। ସମସ୍ତେ ଭାଇମାନେ ଲାଗିଯାଇଛନ୍ତି ଆଉ ଅମଳ ହେଉଛି। ଜଲ୍ଦି ଜଲ୍ଦି ବର୍ଷା ଆସିବା ପୂର୍ବରୁ ଅମଳ ଫମଳ କରିକି ପ୍ୟାକ୍ କରିକି ଥୋଇଦେଲେ ବର୍ଷକର ଖାଇବା ଆଉ ଚିନ୍ତା
ନଥିବ। ଆଉ ଏଠି ଚାଲିଛି ତ ସବୁ ସରିଲାଣି, ଧାନ ଝଡ଼ାଝଡ଼ି ସରିଗଲାଣି ଆକ୍ଚୁଆଲି। ଏବେ ଉଡ଼ଉଛନ୍ତି ସବୁ, ଉଡ଼େଇକି ଉଡ଼େଇଲା ପରେ ଯାଇକି ପ୍ୟାକ୍ ହେବ। ଆଉ ଏଠି ଚଟୁ ଭାଇ ସବୁ ଅଲଗା କରୁଛନ୍ତି ଧାନରୁ ସେ କୁଟା ମାନେ। ଆଉ ଏଠି ପିଲାମାନଙ୍କର ମଜାମସ୍ତି ଚାଲିଛି। ଚାଲ ସବୁ ଜଳଖିଆ ଖାଇବା, ଘରକୁ ଚାଲ।
ପୁରା ଆମର ଏଇଟା ଗାଁର ପୁରା ଟଙ୍କିକିଆ ଇଟିଲି। ଆଜିକାଲି ଦୁନିଆରେ ଟଙ୍କାଟରେ ବି ଇଟିଲି ମିଳୁଛି, ଦେଖନ୍ତୁ ସାଙ୍ଗମାନେ।
ସାଇଜ୍।
ହଁ, ଆଉ ମୁଁ ତ ଯେଉଁଠି ରହୁଛି ଆଉ ଛାଡ଼ନ୍ତୁ, ନ କହିଲେ ଭଲ। ଏ ଇଟିଲିଟା ଆଜ୍ଞା 5 ଟଙ୍କା ସେଠି, ଆଉ ଜଳଖିଆ ଆପଣ 60 ଟଙ୍କାର ଖାଇଲେ ଟିକେ କ'ଣ ପେଟ କ'ଣ ପୁରିବ। କିନ୍ତୁ ଆପଣ ଆମ ଗାଁରେ ମୁଁ 20 ଟଙ୍କାର ଜଳଖିଆ ଆଣିଥିଲି, ଏଇଠି ଆମର ଗୁଦୁ ପେଟ ପୁରେଇକି ଖାଇଦେଲା। ଗୁଦୁ ପେଟ ପୁରିଲା ତ? ହଁ, ରେଡ଼ି। ହୁଁ, ଏଇଠି ଆୟାନର ଦିଆହେଇଛି, ଆୟାନ ପୁରା ଏବେ ଚଲେଇଛି। ସେପଟେ ମାମନ ଖାଉଛି। ହଁ, ମାନେ 20 ଟଙ୍କାର ଜଳଖିଆ ଆଣିଲେ 3 ଜଣ ସଫିସିଏଣ୍ଟ। ହଁ, ଇଟଲି ଟଙ୍କାଟେ, କେହି ବି ବିଶ୍ୱାସ କରିବେନି, ଆମ ଗାଁରେ 20 ଟଙ୍କାରେ ଜଳଖିଆ ପେଟ ଫୁଲ୍। ଆହୁରି ଟଙ୍କିକିଆ ଇଟଲି ବି ଆମ ଗାଁରେ ଏବେ ବି ମିଳୁଛି। ହଁ ବା।
20ଟା ଇଟଲି।
20ଟା ଇଟଲି, 20 ଟଙ୍କାରେ 20ଟା ଇଟଲି, 3 ଜଣ ଖାଇଲେ। ଆଉ ତୁ ଆଉ ନେବୁ ଇଟଲି? ହେଁ, ଖା ଆୟନ, ତୁ ଖା।
ତ ଡ୍ରେସ୍ କ'ଣ ହେଲା, ଗରମ ହେଉଛି?
ଗରମ ହଉଛି, ଖାଇ ଦେଇଛି।
ହୁଁ।
ଗରମ ହଉଛି ଭାଇ, ସେଥିରେ ଖାଇ ଦେଇଛି।
ହଉ, ତୁ ଇଟଲି ଏତିକି ଫିନିଶ୍ କର, ଖାଇପାରିବୁ ତ? ହୁଁ।
ଘରେ ଜଳଖିଆ କରିକି ଆସିବା ଭିତରେ ସବୁ ଆଟଲିଷ୍ଟ ସରିଗଲାଣି, ମାନେ ଉଡ଼ିଆ ଉଡ଼ି ଧାନ ଏବେ ଖାଲି ଜଷ୍ଟ ପ୍ୟାକିଂ ହେଉଛି। ଆଉ ଚଟୁ ଭାଇ ଏଇଠି କୁଣ୍ଡିରେ ପୂରେଇକି ସବୁ ଆଣୁଛନ୍ତି, ଆଉ ସେ ବସ୍ତାରେ ପ୍ୟାକ୍ ହେଇକି ଏଠି ଅଧା ରହିଲାଣି, ଆଉ ଅଧା ଅଛି। ଆଉ ଅମଳ ତ ସରିଗଲା, ଏବେ ସବୁ ପ୍ୟାକିଂ ହେଉଛି। ବୋହି ନେଇଗଲେଣି ଅଧା ଅଲରେଡ଼ି, ଆଉ ଏତିକି ରହିଛି। ଏତକ ସବୁ ପଶା ହେବ, ଧୀରେ ଧୀରେ ପଶିକି ବସ୍ତାରେ ପ୍ୟାକ୍ ହେବ ଆଉ ସବୁ ଘରକୁ ଯିବ। ଆଉ ଚାଲନ୍ତୁ ଦେଖିବା କେତେ କ'ଣ ଧାନ ହେଲା ଆଉ କେମିତି କ'ଣ ନେଉଛନ୍ତି, ସବୁ ରଖୁଛନ୍ତି। ଭାଇ ଏଠି ପୁରା ବାଡ଼େଇ ବାଡ଼େଇ ଆଉ ବାକି ଯେତିକି ଅଛି ସବୁ ଧାନ କାଢ଼ୁଛନ୍ତି। ଚାଲନ୍ତୁ ଦେଖିବା ଟିକେ କ'ଣ କେତିକି ବାହାରୁଛି ଧାନ। ଏ ବର୍ଷ ଟିକେ ଭଲ ହେଇଛି ବୋଲି କହୁଛନ୍ତି ବାବା, ଦେଖିବା।
ନାଇଁ, କାଇଁ କରିବ, ତାକୁ ଦେଇଦିଅ। 100 ଟଙ୍କା ରଖିବ, କ'ଣ ଦରକାର?
ଦେଖିକି ଭାଇ ଆରାମରେ, କେଉଁଠି କ'ଣ ପୁଣି ଆହୁରି ପବନ ଫବନ ରହିଯିବ ବାଗେଇକି।
ଧୀରେ ଧୀରେ ଯାଅ, ଗୋଡ଼ କୋଉଠି
ତରବର ହେବା ଦରକାର ନାହିଁ, ଧୀରେ ସୁସ୍ଥେ ପୁରା ନେଇକି ଯାଅ।
ନା ତରବର ହେଲେ କିଛି ନାହିଁ ଯେ ସେ ପାହାଚ ଫାହାଚରେ ଲାଗିଯିବ ଯଦି ପଡ଼ିଯିବ।
ଆରେ ଭାଇ, 70 କେଜି କେମିତି ନେଇଯାଉଛନ୍ତି ଆରାମରେ ଦେଖିକି, ଆଉ ମାନିବାକୁ ପଡ଼ିବ।
କାହା କେତେ ବସ୍ତା ହେଲା? ହେଇଗଲା।
ଧାନ ଅମଳ ସରିଗଲା। ଏଇଟା ହେଉଛି ସବୁ ସରିଲା। ଏଇଟା ଲାଷ୍ଟ ବସ୍ତା ବୋଧେ। ଭାଇ, ଏଇଟା ଲାଷ୍ଟ ବସ୍ତା କି? ହଁ, ଲାଷ୍ଟ ବସ୍ତା ସବୁ ଘରକୁ ପଳେଇଲା।
ଏ କେତେ କେଜି? 70 କେଜି? ନାଇଁ, 65 ହେଲେ ବି ନେଉଛନ୍ତି ବୋହିକି ମାନେ। ଆମ୍ବୁଲ କେତେବେଳେ ପଡ଼ିବ ଛତୁରେ? ଆଳୁ ସିଝିଲା କି ନାହିଁ? ହଁ, ସିଝିଲାଣି, ଆଉ ଟିକେ ହେବ। ମାଲ ବହୁତ କମ୍ ଅଛି, ଭାଜିଲା ପରେ ଟିକେ କମିଗଲା। ଛତୁ କଷା ଚାଲିଛି ନା, ଆମ୍ବୁଲଟା ପଡ଼ିବ ଲାଷ୍ଟକୁ। ଓ, ଆଦେହରେ ଖାଲି ଆଳୁ ପଡ଼ିଛି ନା? ଛତୁ ପକେଇଦେଲି ହେଲେ। କ'ଣଟା? ଖଡ଼ାରେ ମୁଗ ପକେଇକି ଆଉ ଶାଗ ଆଇଛି କଲେ ହେବ। ଛତୁ ପଡ଼ିଗଲା, ଛତୁ ପଡ଼ିଲା ପରେ ଟିକେ କଷା ହେବ। ଘର କାମ ଚାଲିଛି, ସେଥିପାଇଁ ଟେମ୍ପୋରାରିଲି ଆମର ସେଇ ରୋଷେଇ ଘରେ ଗୋଟେ ଏବେ କିଛି ଦିନ ପାଇଁ ରୋଷେଇ ଚାଲିଛି। ଆଉ ଏଇଟା କିଛି ଦିନ ଲାଗିବ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେଇଠି ଆଉ ଚାଲିବ ରୋଷେଇ, ସେଇଠି ଚାଲିଛି। ଏଇ ସବୁ କାମ ଚାଲିଛି, ଆରି ଭିତରେ ସରିଯିବ। ତ ଯେହେତୁ ଘର ସବୁ ଭଙ୍ଗା ହେଇଯାଇଛି, ନୂଆ ଘର କାମ ଚାଲିଛି, ତ ଏବେ ଟିକେ ରୋଷେଇବାସ ପାଇଁ ବହୁତ ପ୍ରୋବ୍ଲେମ୍। ଆଉ ସେଥିପାଇଁ ପାଣି କେତିକି ଦିଆହେବ? ଟିକେ ବହଳିଆ ରହିବ ତ? ହଁ, ଏବେ ଗୋଟେ ଆଣ, ହାପୁଡ଼ି ହାପୁଡ଼ି ଖାଇଦେବି। ଆମ୍ବୁଲ, ଆମ୍ବୁଲ। ପାଣିଆ ହେଇଗଲା ନା ଫୁଟିବ ମ? ଫୁଟିଲେ ହେଇଯିବ ଟିକେ ନା।
କେତେଟା ଆମ୍ବୁଲ ଦେଇ ଦେଖ।
ହାଇ କରିଦେଉଛି।
ତମେ ଦେଖ।
ଛତୁ ପୋଡ଼ା ଚଟଣି ଯେହେତୁ ମୁଁ ଭଲ ପାଏ, ଛତୁ ଚଟଣି ଏଇଟା ପୋଡ଼ା ହେଇଛି। ଏବେ ୟା ଦେହରେ ରସୁଣ, ଲଙ୍କା, ସୋରିଷ ତେଲ ପଡ଼ିକି ଚଟଣି ହେବ ଆଉ ଖିଆ ହେବ।
ଏ ମସରୁମ।
ବାସ୍। ଖାଦ୍ୟ ରେଡ଼ି। ଆମ୍ବୁଲ ପଇଲା କି ନାହିଁ ଛତୁରେ? ହୁଁ।
ଗିଲୁ, କ'ଣ ଖାଉଛୁ?
ମସରୁମ।
ହୁଁ?
ମସରୁମ ଖାଇ ଦିନ ସାରା ଖାଇ ଦେଖୁଥିବି ଆଉ। ମସରୁମ ଦିନ ଯାକ ଦେଖିଥିବୁ ଆଉ ଦେଖିବୁ।
ଛତୁ ପୋଡ଼ାଟା ବହୁତ ଦିନ ପରେ ଖିଆ ହେଲା। ଛତୁ ପୋଡ଼ାଟା ମୋର ଗୋଟେ ଇଚ୍ଛା ଥିଲା। ମାସ।
କଣ?
ପଖାଳ ଭାତ ହଉଛି।
କାଟି ଦେଇଯା ଶାଗଟା।
ଦେଖିକି ଆଇଛି, ମାଙ୍କଡ଼ ନାହିଁ ଶାଗ ସବୁ କାଟିବୁନି।
ଦେଇନି।